ଯାଜପୁରରେ ବିଜେପିକୁ ଟପିଗଲା ବିଜେଡି। ପୁଣି ନିଜ ରୋଲକୁ କମ୍ବ୍ୟାକ୍ କରୁଛନ୍ତି ଯାଜପୁର ବିଜେଡି ନେତା। ଲୋକଙ୍କୁ ଏକଜୁଟ କରୁଛନ୍ତି, ବିଜେପି ବିରୁଦ୍ଧରେ ରଣହୁଙ୍କାର ଦେଉଛନ୍ତି। ବିଜେଡିର ଏପରି ରଣହୁଙ୍କାରରେ ତିଷ୍ଠି ପାରୁନାହାନ୍ତି ବିଜେପି ନେତା। ଆଗ୍ରେସିଭ ମୋଡ୍ରେ ଯାଜପୁରର ବିଜେଡି ନେତା। ହାତରେ ହାତ ମିଳାଇ ଏକ ହୋଇଛି ଯାଜପୁର ବିଜେଡି। ରାଜ୍ୟରେ ବିଜେଡିର ଅନେକ ଅଭେଦ୍ୟ ଗଡ଼ ଥିବାବେଳେ ଗତ ନିର୍ବାଚନରେ ଏହା ଭାଙ୍ଗିଯାଇଛି। ଏଥିରେ ଯାଜପୁର ମଧ୍ୟ ସାମିଲ ରହିଛି। ଯାଜପୁର ନିର୍ବାଚନ ମଣ୍ଡଳୀରେ 7ଟି ବିଧାନସଭା ଆସନ ଥିବାବେଳେ ଏହି ସମସ୍ତ ଆସନରେ ପୂର୍ବରୁ ବିଜେଡିର ଦବଦବା ରହିଆସିଥିଲା। 10 ଦଶନ୍ଧି ଧରି ବିଜେଡିର ହେଭିୱେଟ୍ ନେତାମାନେ ଏହି ଆସନରେ ରାଜ କରିଆସୁଥିଲେ। ଖାସ୍ କରି ବିଜେଡିର ପାୱାରଫୁଲ ନେତା କୁହାଯାଉଥିବା ପ୍ରଣବ ପ୍ରକାଶ ଦାସଙ୍କର ଏଠାରେ ଶାସନ ଚାଲୁଥିଲା। କିନ୍ତୁ ଗତ ନିର୍ବାଚନରେ ଏହି ଗଡ଼ ବିଜେପି ହାତକୁ ଚାଲିଯାଇଛି। ବିଧାନସଭା ସହ ଲୋକସଭା ଆସନର ବି ବିଜେଡି ପରାଜିତ ହୋଇଛି। କିନ୍ତୁ ବିଜେଡି ଯେ ଏବେ ଭିତରେ ଭିତରେ ରଣନୀତି ପ୍ରସ୍ତୁତ କରି ପୁଣି ନିଜ ରୋଲକୁ କମ୍ବ୍ୟାକ୍ କରୁଛନ୍ତି, ତାହା ବିଜେପି ନେତାଙ୍କ ଆକଳନ ବାହାରେ। କାରଣ ବିଜେଡି ପ୍ରତି ଆଜି ବି ଲୋକଙ୍କ ଭଲ ପାଇବା ସହ ବିଜେଡି ସରକାରକୁ ସାଧାରଣ ଜନତା ଝୁରି ହେଉଥିବାରୁ ବିଜେଡି ନିଜ ହାରକୁ ସ୍ୱୀକାର କରିବା ସହ ଏକ କଡ଼ା ବିରୋଧୀ ଭାବରେ ଉଭା ହୋଇଛି ଏବଂ ବିରୋଧୀ ଆସନରେ ରହି ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି। ଆଉ ଯାଜପୁରରେ ଏହି ବିରୋଧର ଝଲକ ଦେଖିବାକୁ ମିଳୁଛି। ପ୍ରତିଦିନ ଯାଜପୁରରେ କିଛି ନା କିଛି ବିଜେଡି କାର୍ଯ୍ୟକ୍ରମ କରୁଥିବା ସମସ୍ତଙ୍କୁ ଏକଜୁଟ କରି ରଣହୁଙ୍କାର ଦେଉଛି ବିଜେଡି ଏବଂ ଏଥିରେ ହଜାର ହଜାର ଲୋକେ ମଧ୍ୟ ସାମିଲ ହେଉଛନ୍ତି। ଅନ୍ୟପଟେ ବିଜେଡିର ପରାଜୟର କାରଣ ବବି ଦାସଙ୍କୁ କୁହାଯାଉଥିବା ବେଳେ ବବିଙ୍କ ଲୋକପ୍ରିୟତାକୁ ଟିକେ ବି କମିନି। ଲୋକପ୍ରିୟତା କିନ୍ତୁ ଟିକେ ବି କମିନି। ଏପରିକି ଯାଜପୁର ପାଇଁ ଯଦି ସେ କିଛି ଦୁର୍ନୀତି କରିଛନ୍ତି, ତେବେ ତାଙ୍କୁ ଆରେଷ୍ଟ କରିବା ନେଇ ନିଜେ ବବି ଆହ୍ୱାନ ଦେବା ପରେ ତାଙ୍କୁ ଯାଜପୁରବାସୀ, ଓଡ଼ିଶାବାସୀ ତାଙ୍କୁ ଭଲ ପାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଜେଡି ତୁଳନାରେ ବିଜେପି ନେତାମାନେ ପଛରେ ପଡ଼ୁଥିବା କୁହାଯାଉଛି। କାରଣ ବିଜେପି ନେତାମାନେ ନା ପଦାକୁ ବାହାରୁଛନ୍ତି, ନା ଯାଜପୁରର ଉନ୍ନତି ପାଇଁ ସେଭଳି କିଛି କାର୍ଯ୍ୟ କରୁଥିବା ନଜର ଆସିଛନ୍ତି। ଆଉ ଏଥିରୁ ଯାଜପୁରରେ ବିଜେପି ଜିତିବା ହାରିବା ସହ ସମାନ ଥିବା କୁହାଯାଉଛି। ତେବେ ଦେଖାଯାଉ ଆଗକୁ ଯାଜପୁର ରାଜନୀତିରେ କେଉଁ ପରିବର୍ତ୍ତନ ଆସୁଛି ଏବଂ ବିଜେଡି ନେତାଙ୍କ ନୂଆ ରୂପରେ ବିଜେପି ନେତାଙ୍କ ପ୍ରତିକ୍ରିୟା କ'ଣ ରହୁଛି, ତାହା ଦେଖିବାକୁ ଅପେକ୍ଷା।